ଯାଜପୁର ବ୍ଲକର ସିମିଳିଆ ପାଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରେରଣା କ୍ରମେ ସିମିଳିଆ ପରି ବନ୍ୟା ପ୍ରଭାବିତ ପଞ୍ଚାୟତରେ ଏବେ ବିକାଶ ପାଦ ଥାପିଛି। ତେବେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପାଞ୍ଚଟି ପ୍ରକଳ୍ପ, ମିନି ବ୍ୟାଙ୍କ, ଗ୍ରାମ୍ୟ ଉଦ୍ୟାନ, ମିଶନ ଶକ୍ତି ଗୃହ, ଅଶୋକ କଲ୍ୟାଣ ମଣ୍ଡପ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ପ୍ରତିଟି ଗାଁରେ ସହରର ଝଲକ ହେବାର ପରିକଳ୍ପନା ସଫଳ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଉପସଭାପତି ପ୍ରକାଶ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ଅନିଲ ସାହାଣୀ, ବରିଷ୍ଠ ନେତା ଗୋକୁଳାନନ୍ଦ ରାଉତ, ପଞ୍ଚାୟତ ପର୍ଯ୍ୟବେକ୍ଷକ ଅମରେନ୍ଦ୍ର ମିଶ୍ର, ଗଣେଶ ମହାକୁଡ଼, ଅଜୟ ମହାନ୍ତି, ରମଣୀ ରଞ୍ଜନ ରାଉତରାୟ, ବ୍ୟାସଦେବ ରାଉତ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବହୁତ ପଞ୍ଚାୟତର କାର୍ଯ୍ୟ ବାକି ଅଛି। ଯାହା ଥିଲା ଲୋକମାନଙ୍କ ପାଇଁ ଉତ୍ସର୍ଗ କରାହେଲା, ଆଉ ଯାହା ରହିଛି ଆଉ ବହୁତ ଜଲ୍ଦି କରାଯିବ। ଦେଖନ୍ତୁ, ପ୍ରଥମତଃ କଲ୍ୟାଣ ମଣ୍ଡପ କରାଗଲା, ଆଉ ଆମ ଛୋଟ ଛୋଟ କୁନି ପିଲାମାନେ ଚାଇଲ୍ଡ ପାର୍କ କରାହେଲା, ଆପଣଙ୍କର ବ୍ୟାଙ୍କ ଗୋଟେ କରାହେଲା, ମିନି ବ୍ୟାଙ୍କ କରାଗଲା, ମିଶନ ଶକ୍ତି ଗୃହ ଗଲା, ମିଶନ ଶକ୍ତି ଯାହା ଦରକାର ଥିଲା ମିଶନ ଶକ୍ତି ଗୃହ କରାଗଲା, ଆଉ ଗୋଟେ ଛୋଟ ଷ୍ଟାଚୁଟି ମଧ୍ୟ କରାହେଇଛି ଲୋକମାନଙ୍କର ଦେଖଣା ପାଇଁ। ଦେଖନ୍ତୁ, ଆଗକୁ ବାର୍ତ୍ତା ପଞ୍ଚାୟତ ଏଭଳି ଆଗକୁ ଯିବ ବା ଓଡ଼ିଶା ସରକାରଙ୍କର ସବୁ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ। ଆମେ ସମସ୍ତଙ୍କୁ, ଆମ ପଞ୍ଚାୟତବାସୀଙ୍କୁ ଆମ ତରଫରୁ ଏବଂ ସରକାରଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ସିମିଳିଆବାସୀକି ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ୍ ଆମେ ସେଟ୍ କରୁଛୁ ପଞ୍ଚାୟତର ହେଡ଼କ୍ୱାର୍ଟରରେ, ସେଠି ମିନି ବ୍ୟାଙ୍କ କରାଯାଇଛି, SSG ଗୃହ କରାଯାଇଛି, କଲ୍ୟାଣ ମଣ୍ଡପ କରାଯାଇଛି, ପାର୍କ କରାଯାଇଛି। ଏହା ସମସ୍ତଙ୍କୁ ଆଜି ସିମିଳିଆବାସୀକି ଲୋକାର୍ପିତ କରାଗଲା।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।